ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖି ଆପଣ ଚାହିଁବି, ଆପଣ ଦେଖିବେ ବର୍ତ୍ତମାନ ଆମେ SBI ଶାଖା, ଯେଉଁ ମେଡ଼ିକାଲ SBI ଶାଖା ରହିଛି, ସେ ଶାଖାରେ ଆମେ ଅଛୁ। ଆପଣ ଦେଖିବେ ସିଧାସଳଖ କ୍ରାଇମବ୍ରାଞ୍ଚର ଟିମ୍, ଯିଏକି କ୍ରାଇମବ୍ରାଞ୍ଚର ଯିଏ ଟିମ୍ର ଯିଏ ମନିଟରିଂ କରୁଛନ୍ତି, ଆପଣଙ୍କର ଯିଏ DSP ଅଛନ୍ତି ଶିଶିର ମିଶ୍ର ଅଛନ୍ତି, ତାଙ୍କେ ବର୍ତ୍ତମାନ ଏବେ ଯେଉଁ ଶାଖା, ଯେଉଁ ଉପଶାଖା ନିରୁଦ୍ଧ ପରିଚାଳକ ଅଛନ୍ତି, ସିଏ ଅଛନ୍ତି ବର୍ତ୍ତମାନ ଏବେ ତାଙ୍କର ଚେମ୍ବରରେ ବସୁଛନ୍ତି ଏବଂ ପ୍ରତ୍ୟେକ ଯେଉଁ ଆକାଉଣ୍ଟ ଗୁଡ଼ିକ ରହିଛି ତାର ଡିଟେଲ୍ସ ନେଉଛନ୍ତି। ଆପଣ ଦେଖିବେ ସିଧାସଳଖ ସେ ଚିତ୍ର ଦେଖୁଥିବେ, ସେ ବର୍ତ୍ତମାନ ଏବେ ଯେଉଁ ଶାଖା ପରିଚାଳକ ଯିଏ ଅଛନ୍ତି ତାଙ୍କର ଚେମ୍ବର ସେ ବସୁଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ଅଧିକାରୀ ବି ଅଛନ୍ତି। ତ ବର୍ତ୍ତମାନ ଏବେ ଯେଉଁ ମେଡ଼ିକାଲ ବ୍ରହ୍ମପୁର ମେଡ଼ିକାଲ SBI ଶାଖା ଯେଉଁ ରହିଛି, ସେ ଶାଖାରେ ବର୍ତ୍ତମାନ ଏବେ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି ଗୋପାଳ କୃଷ୍ଣ ଦାସ ଅଛନ୍ତି, ତାଙ୍କର ଆକାଉଣ୍ଟ, ତାଙ୍କର ସ୍ତ୍ରୀଙ୍କ ଆକାଉଣ୍ଟ, ତା ସହିତ ତାଙ୍କ ସମ୍ପର୍କୀୟମାନଙ୍କର ଆକାଉଣ୍ଟକୁ ଯେଉଁ ରହିଛି ଆମେ ସେଠି ଯାଞ୍ଚ କରାଯାଉଛି। ଆପଣ ଦେଖିବେ ସେ ସିଧାସଳଖ ସେ ଚିତ୍ର ଦେଖାଉଥିବି। ଆପଣ ଦେଖିବେ ଯେଉଁ ଉପ ଶାଖା ପରିଚାଳକ ଯିଏ ଅଛନ୍ତି ସେଇ ତାଙ୍କର ଚେମ୍ବରରେ ଆଗେ ଭିତରେ ଏଇସବୁ ଚାଲିଛି। ବର୍ତ୍ତମାନ ଦେଖିବେ SBIର ଯେଉଁ ଆକାଉଣ୍ଟ ଯେଉଁ ରହିଥିଲା, ସେ ଆକାଉଣ୍ଟକୁ ଆଧାର କରିକି କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ତାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି କିମ୍ବା ତାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି। କାହିଁକିନା ଆପଣ ଦେଖିବେ ଯଦି ଏଇ ହତ୍ୟାକାଣ୍ଡ ପଛର ଯେଉଁ କାରଣ କ'ଣ ରହିଛି ତାକୁ ନେଇକରି ସବୁ ଦିଗକୁ ଯାଉଛି ପୋଲିସ। କାଳେ ସୁପାରି କିଏ ଦେଇଛନ୍ତି କି, ସୁପାରି ଦେଇକରି ଏଇ ହତ୍ୟାକାଣ୍ଡ କରାଇଛନ୍ତି କି ନା ଆଉ ପୂର୍ବ ଶତ୍ରୁତା କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହେଇଛି ନା ଆଉ କ'ଣ ରହିଛି ହତ୍ୟାକାଣ୍ଡ ପଛର ରହସ୍ୟ, ତାକୁ ନେଇକରି ବର୍ତ୍ତମାନ ଯଦି ବା କ୍ରାଇମବ୍ରାଞ୍ଚର ଟିମ୍ ଖୋଳତାଡ଼ ଆରମ୍ଭ କରୁଛି, କିନ୍ତୁ ଆପଣ ଦେଖିବେ ଏଠି କୋଠେ ନା କୋଠେ ସମସ୍ତଙ୍କ ମଧ୍ୟରେ ସେଇ ପ୍ରଶ୍ନ ଉଠୁଛି ଯେ ଯେଉଁ ବିଭିନ୍ନ ଦିଗକୁ ଯାଉଛି କ୍ରାଇମବ୍ରାଞ୍ଚ।
ଦେବହରି, ଟଙ୍କା କାରବାର କିଛି ସୁରାଗ ମିଳୁଛି କି କ୍ରାଇମବ୍ରାଞ୍ଚକୁ? ଯେହେତୁ ଆକାଉଣ୍ଟ ଗୁଡ଼ିକ ଯାଞ୍ଚ କରାଯାଉଛି, ତ କିଛି ଫାଇନାନ୍ସିଆଲ ଏକ୍ସଚେଞ୍ଜ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଏବେ ସ୍ପଷ୍ଟ ଜଣାପଡ଼ୁନି ଯେ କ'ଣ ରହିଛି, କିନ୍ତୁ କ୍ରାଇମବ୍ରାଞ୍ଚର ଟିମ୍ ଯେହେତୁ ସବୁ ଦିଗକୁ ଯାଉଛି ଏବଂ ସବୁ ଦିଗକୁ ଯାଇକରି ଟଙ୍କା କାରବାର କେତେ ଟଙ୍କା ହେଇଛି, ତାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ତାର ପ୍ରିଣ୍ଟ ଆଉଟ୍ ମଧ୍ୟ ଆପଣ ଦେଖିବେ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାରୁଛି। ଏବେ ପ୍ରିଣ୍ଟ ଆଉଟ୍ ମଧ୍ୟ ବ୍ୟାଙ୍କର ଡିଟେଲ୍ସ ପ୍ରିଣ୍ଟ ଆଉଟ୍ ମଧ୍ୟ ସେ ବାହାର କରିକିରି ଯିଏକି ଅଛନ୍ତି ଆପଣଙ୍କର ଯିଏ SDPO DI ଅଛନ୍ତି, ତାଙ୍କ ଆକାଉଣ୍ଟ ତାଙ୍କୁ ଯାଞ୍ଚ କରାଯାଉଛି। ଆପଣ ଦେଖିବେ ପୁରା ସମ୍ପୂର୍ଣ୍ଣ ଭାବରେ ସବୁ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି ଏବଂ ଯେଉଁ ଯେଉଁ ଆକାଉଣ୍ଟ ତାଙ୍କର ସମ୍ପର୍କୀୟର ମଧ୍ୟ ରହିଛି ସେ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ବିଶେଷ କରି ଆପଣ ତାଙ୍କର ଭାଇଙ୍କର, ତାଙ୍କ ପୁତୁରାଙ୍କର, ତାଙ୍କ ସ୍ତ୍ରୀଙ୍କର ଏବଂ ପୁଅ ଝିଅଙ୍କର ଆକାଉଣ୍ଟ କୋଡ଼୍ ରହିଛି କି ଏବଂ ଗୋପାଳ କୃଷ୍ଣ ଦାସଙ୍କର ଆକାଉଣ୍ଟ କୋଡ଼୍ ରହିଛି କି ତାକୁ ନେଇକରି ଆଧାର କରିଛନ୍ତି। ଗୋଟିଏ କୋଡ଼୍ ସୂଚନା ମିଳିଥିବା ବେଳେ ତାଙ୍କର ଆକାଉଣ୍ଟକୁ ବର୍ତ୍ତମାନ ଏବେ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରିକି ବର୍ତ୍ତମାନ ଏବେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅନ୍ୟପଟେ ଯଦି ସକାଳୁ ସକାଳୁ ଗୋପାଳଙ୍କର ଯିଏକି ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁତୁରାକୁ ସକାଳୁ ସକାଳୁ ତାଙ୍କ ଘରେ ଯେଉଁ ରହିଥିଲା ଦ୍ୱିତୀୟ ଥର ପାଇଁ ଯେଉଁ ଆଙ୍କୁଲି ବାସଭବନରେ ଦ୍ୱିତୀୟ ଥର ପାଇଁ ତାଙ୍କୁ ଯାଞ୍ଚ କରାଯାଇଛି। ଅନ୍ୟପଟେ ଯେଉଁ ରହିଥିଲା ଯେ ଆପଣଙ୍କର ଯେଉଁ ବସ୍ ଗୁଡ଼ିକ ରହିଥିଲା, ଯେଉଁଟାକି ସେ ବସ୍ ଯେଉଁ ଝାରସୁଗୁଡ଼ା ଯାଉଥିଲା ସେ ବସ୍କୁ ଏବଂ ବନ୍ଧମାଳ ଯେଉଁ ବସ୍ ଯାଉଥିଲା ସେ ବସ୍କୁ ଗତକାଲି ଯଦି ବା ଚାରିଟି ବସ୍ର 9 ଜଣଙ୍କ କର୍ମୀ ଯେଉଁମାନେ ଅଛନ୍ତି ଡ୍ରାଇଭର ହେଲ୍ପରକୁ ପଚରାଉଚରା କରାଯାଇଛି, କିନ୍ତୁ ଆଜି ମଧ୍ୟ ବସଷ୍ଟାଣ୍ଡ ଯାଇକରି ଆହୁରି ଅଧିକ ପଚରାଉଚରା କରାଯାଇଛି, ଡ୍ରାଇଭର ହେଲ୍ପରକୁ ପଚରାଉଚରା କରାଯାଇଛି ଏବଂ ତାଙ୍କ ସ୍ତ୍ରୀଙ୍କର ଯେଉଁ ତଥ୍ୟ ରହିଥିଲା ଯେ ସେ ମେଡ଼ିସିନ ପଠାଉଥିଲେ ବସ୍ ମାଧ୍ୟମରେ ଝାରସୁଗୁଡ଼ା ଏବଂ ବନ୍ଧମାଳ।
ଓକେ, କ୍ରାଇମବ୍ରାଞ୍ଚ ଟିମ୍ ସବୁ ଦିଗକୁ ନେଇ ତଦନ୍ତ କରୁଛନ୍ତି। ବ୍ୟାଙ୍କରେ ତଦନ୍ତ ହେଉଛି, ବସ୍ ରେ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କୌଣସି ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଛାଡ଼ିବାକୁ ଚାହୁଁନି, ସବୁ ଦିଗକୁ ନେଇ ତନ୍ନ ତନ୍ନ ଯାଞ୍ଚ କରୁଛି। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ଆଲୋଚନା ପାଇଁ।